ବିବିସିର ରିପୋର୍ଟିଂ ନେଇ କେନ୍ଦ୍ର ସରକାରଙ୍କ ଆପତ୍ତି। ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ଟେରୋରିଷ୍ଟ ଆଟାକ୍ ଉଲ୍ଲେଖ ନକରି ମିଲିଟାଣ୍ଟଙ୍କ କାର୍ଯ୍ୟ ବୋଲି ଦର୍ଶାଇଥିଲା ବିବିସି। ଏନେଇ କେନ୍ଦ୍ର ସରକାର ଆପତ୍ତି ଉଠାଇବା ବିବିସିକୁ ଚିଠି ଲେଖିଛନ୍ତି। ବିବିସିର ଭାରତ ମୁଖ୍ୟ ଜ୍ୟାକି ମାର୍ଟିନଙ୍କୁ ଚିଠି ଲେଖି ରିପୋର୍ଟିଂରେ ଭ୍ରମାତ୍ମକ ଶବ୍ଦ ପ୍ରୟୋଗ ନେଇ ଚେତାବନୀ ଦେଇଛନ୍ତି। ଆଗକୁ ବିବିସିର ରିପୋର୍ଟିଂ ଉପରେ କେନ୍ଦ୍ର ସରକାରଙ୍କ କଡ଼ା ନଜର ରହିବ ବୋଲି ଚିଠିରେ ସ୍ପଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବିବିସି ଆତଙ୍କବାଦୀ ଆକ୍ରମଣ ବା ଟେରୋରିଷ୍ଟ ଆଟାକ୍ ନ ଲେଖି ମିଲିଟାଣ୍ଟସ୍ ଶବ୍ଦ ବ୍ୟବହାର କରିଥିଲା, ତାକୁ ନେଇ ଭାରତ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଆପତ୍ତି ଉଠାଇବା ସ୍ୱାଭାବିକ ନୁହେଁ କି ଡକ୍ଟର ଦାସ?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଗୋଟେ ସାର୍ବଭୌମ କଣ୍ଟ୍ରିର ବା ସଭରେନ୍ କଣ୍ଟ୍ରିର ସରକାରଙ୍କ ନିଶ୍ଚିତ ଭାବରେ ଅଧିକାର ରହିଛି ଯେ ଯଦି କୌଣସି ପ୍ରକାର ଭ୍ରମାତ୍ମକ ହେଡଲାଇନ ଥିବ ବା ଯେଭଳି ଭାବରେ କୁହାଯାଉଛି କି ଯେଭଳି ଭାବରେ ଗୋଟେ ଆର୍ଟିକଲ ପ୍ରକାଶ କରିଥିଲେ ଏବଂ ସେ ଆର୍ଟିକଲରେ ଆପଣ ଦେଖିବେ କି ପାକିସ୍ତାନ ଭାରତୀୟ ମାନଙ୍କର ଭିସା ସସ୍ପେଣ୍ଡ କରିଥିବା କଥା ଉଲ୍ଲେଖ କରିଥିଲେ ଏବଂ ଯୋଉଟା କି ଲାଗୁଥିଲା କି ହୁଏତ ଭାରତ ସେ ଜାଗାରେ ଭିକ୍ଟିମ ବଦଳରେ ଭାରତ ପରପେଟ୍ରେଟର ଏବଂ ଭାରତ ସେଇଥିପାଇଁ ଭିସା କ୍ୟାନସଲ କରାଯାଇଛି ଏବଂ ତାପରେ ସହିତ ଟେରୋରିଷ୍ଟ ମାନଙ୍କୁ ମିଲିଟାଣ୍ଟ ଆଖ୍ୟା ଦିଆଯାଇଛି। ସେଥିରେ ନିଶ୍ଚିତ ଭାବରେ ଟେକ୍ନିକାଲି ସେ ଏବଂ ଟେରୋରିଷ୍ଟ ଶବ୍ଦ ବ୍ୟବହାରରେ ସେଇଥିପାଇଁ ଭାରତ ସରକାର ସ୍ୱାଭାବିକ ଭାବରେ ଗୋଟେ ପ୍ରକାରର ଆପତ୍ତି ଉଠେଇଛନ୍ତି ବା ଅବଜେକ୍ସନ ରେଜ୍ କରିଛନ୍ତି କି ଏଭଳି କରିବା ଦ୍ୱାରା ଗୋଟେ ପ୍ରକାରର ରଙ୍ଗ ମେସେଜ ଦଉଛନ୍ତି କି ଭିକ୍ଟିମ ସେଠି ଲାଗୁଛି ହୁଏତ ଭିକ୍ଟିମ ବଦଳରେ ମାନେ ପାକିସ୍ତାନ ଏଠି ଭିକ୍ଟିମ ବୋଲି ଜଣା ପଡୁଛନ୍ତି। ସେଇଟା ନିଶ୍ଚିତ ଭାବରେ ସୁଧାରିବା ପାଇଁ ଏଇଟା ଆପତ୍ତି କରାଯାଇଛି ବା ଅବଜେକ୍ସନ ବା ଆପତ୍ତି ଅଫିସିଆଲି କରାଯାଇଛି, ଯାହା ଫଳରେ ହୁଏତ ଗୋଟେ ପ୍ରକାର ସିଧାସଳଖ ପ୍ରତିଫଳନ ହେଇପାରେ।
ଏବଂ ଡକ୍ଟର ଦାସ, ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି, ବିବିସିର ଯିଏ ଭାରତରେ ଚ୍ୟାନେଲ ମୁଖ୍ୟ ଅଛନ୍ତି ତାଙ୍କୁ ଚିଠି ଲେଖାଯାଇଛି ଏବଂ ବିବିସିର ରିପୋର୍ଟିଂ ନେଇ ଆପତ୍ତି ଉଠାଇଛନ୍ତି କେନ୍ଦ୍ର ସରକାର ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିବିସିର ରିପୋର୍ଟିଂ ଉପରେ ଆଗକୁ କଡ଼ା ନଜର ରହିବ। ତ ଏଇଠି କୋଉଠି ନା କୋଉଠି ବିବିସିର ରିପୋର୍ଟିଂ ଶୈଳୀ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି ଡକ୍ଟର ଦାସ?
ଗୋଟେ ସେନ୍ସିଟିଭ ଏରିଆ ବା ସବଜେକ୍ଟ ଅଛି ଯୋଉ ଜାଗାରେ ଆଭିମୁଖ୍ୟକୁ ସିଧାସଳଖ ଜଣାଇ ପାରିବେ କି ଏଭଳି ବା ଗୋଟେ ରେଡ୍ ଲାଇନ ଆଙ୍କି ଦେଇ ପାରନ୍ତି, ଏଇ ରେଡ୍ ଲାଇନ ବା ଲକ୍ଷ୍ମଣ ରେଖାକୁ କ୍ରସ୍ କରିବା, ଉଲ୍ଲଂଘନ କରିବା ଆଉ
ବିଲକୁଲ, ଆପଣ ଯେମିତି କହୁଛନ୍ତି ଡକ୍ଟର ଦାସ, ବିବିସିକୁ ସଜାଗ ହେବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ବିବିସି ଏକ ପ୍ରକାର ଭ୍ରମାତ୍ମକ ନ୍ୟୁଜ୍ ପ୍ରସାରଣ କରୁଛି, କାରଣ ବିବିସି ତରଫରୁ ଯାହା ଲେଖାଯାଉଛି ଟେରୋରିଷ୍ଟ ବା ଆତଙ୍କବାଦୀଙ୍କ ବଦଳରେ ମିଲିଟାଣ୍ଟସ୍ ବା ଉଗ୍ରବାଦୀ ବୋଲି ଲେଖାଯାଉଛି, ତାକୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି। ବିବିସିକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଆଗକୁ ବିବିସି ରିପୋର୍ଟିଂ ଉପରେ କଡ଼ା ନଜର ରହିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।